କରଞ୍ଜିଆରେ ପାଳନ ହେଲା ସଡ଼କ ସୁରକ୍ଷା ମାସ, ସଚେତନତା ପାଇଁ ବାହାରିଲା ସଭାଯାତ୍ରା। କରଞ୍ଜିଆ ୟୁଥ୍ ରେଡ୍କ୍ରସ୍ ଓ ଆର୍ଆର୍ସି ସହିତ ପୋଲିସ ସହଯୋଗରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ ଅଙ୍କୁରା ଛକ ନିକଟରୁ ବାହାରି ନୂଆ ବସଷ୍ଟାଣ୍ଡ, ମାଣିକ ଛକ ହୋଇ କରଞ୍ଜିଆ ଥାନା ପରିସରରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଲୋକମାନଙ୍କୁ ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଏବଂ ଓଭରଲୋଡ଼ିଂ ଉପରେ ଛାତ୍ରୀମାନେ ସଚେତନ ବାର୍ତ୍ତା ଦେଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରାରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଥାନା ଅଧିକାରୀ ନିରଦ କୁମାର ମଲ୍ଲିକ ଉପସ୍ଥିତ ଥିଲେ।
ରାଜ୍ୟ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ମାସ ଜାନୁଆରୀ 1ରୁ ଜାନୁଆରୀ 31 ପାଇଁକି ଅବଜର୍ଭ କରିବା ପାଇଁ କୁହାଯାଇଛି। ସେଇ ହିସାବରେ ଆମେ ଆରମ୍ଭ କରିଛୁ ସଡ଼କ ସୁରକ୍ଷା ଅଭିଯାନ। ଆଜି ଆମର ରାଲି ଓମେନ୍ସ କଲେଜର ସବୁ ରେଡ଼କ୍ରସ୍ ପିଲାମାନେ ଭାଗ ନେଇଥିଲେ। ଇଣ୍ଟରେଷ୍ଟ ନେଇକି ସେମାନେ ଏନ୍ଥୁଜିଆଷ୍ଟିକ୍ ହେଇକି କରିଛନ୍ତି ରୋଡ଼ରେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ସେଥିରେ ପିଲାମାନେ ବି ଆମ ସାଥ ଦେଇଥିଲେ ଯେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଇବେ, ହେଲମେଟ୍ ବ୍ୟବହାର କରିବେ ଆଉ ଦ୍ରୁତ ଗତିରେ ଚଲାଇବେ ନାହିଁ ଆଉ ସମସ୍ତ ଟ୍ରାଫିକ୍ ନିୟମ ମାନିବେ, କିଛି ଉଲ୍ଲଂଘନ କରିବେନି, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇଟା ଆମର 31 ଡିସେମ୍ବରରୁ ବି ମଦ୍ୟପାନ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମର କେସ୍ ବି ଚାଲିଛି କଣ୍ଟିନ୍ୟୁ। ତ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ନିୟମ ମାନିକି ଚଳିବେ ଆଉ ସୁରକ୍ଷିତ ରହିବେ।
ତେବେ ପୂର୍ବରୁ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା ବେଳେ ଚଳିତ ବର୍ଷ ଏକ ମାସ ଧରି ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି ବୋଲି ଜଣାପଡ଼ୁଛି।
ଆଜି ଆମେ ରାଲି କରିଥିଲୁ, ସମସ୍ତେ କିଭଳି ସଚେତନ ରହିବେ ଏବଂ ସମସ୍ତଙ୍କୁ ସଚେତନ କରାଇବେ। ଗାଡ଼ି ଚଲାଇଲା ବେଳେ ଧୀର ଗତିରେ ଚଲାଇବେ, ଦ୍ରୁତ ଗତିରେ ଚଲାଇବେ ନାହିଁ। ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରିବେ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ। ଆଉ ସମସ୍ତେ ଯେଭଳିକି ନିଜେ ବି ସଚେତନ ରହିବେ, ସମସ୍ତଙ୍କୁ ସଚେତନ କରାଇବେ। ଗାଡ଼ି ଚଲାଇଲା ବେଳେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ତାହା ପ୍ରତି ଆମେ ଆଜି ରାଲି କରିଥିଲୁ।
Bureau report, Spotlight India.